ଶେଷ ପର୍ଯ୍ୟନ୍ତ ବି ଆପଣ ଜାଣିପାରିବେନି କିଏ କ୍ରସ୍ ଭୋଟିଂ କରୁଛନ୍ତି, କାହିଁକି ନା ଏଇଟା ହଉଛି ଗୋପନ ଲୀଳା, ଓପନ ଲୀଳା ନୁହଁ। ତେଣୁ ଏଇଟା ଶେଷ ପର୍ଯ୍ୟନ୍ତ ଆମେ କେବଳ ବୁଦା ବାଡ଼ିଆ କରିବା। ଭାରତୀୟ ଜନତା ପାର୍ଟି 12 ବିଧାୟକଙ୍କ ଉପରେ ନଜର ରଖିଛି, ଆଟଲିଷ୍ଟ 6 ବିଧାୟକଙ୍କୁ ସେ ନବା ପାଇଁ ଯୋଜନା କରିଛନ୍ତି। ତା ଦେହରେ ଆଉ ଶଙ୍କା କରିବାକୁ ଆଶଙ୍କା କରିବାର ନାହିଁ। ଦିଲ୍ଲୀପ ରାୟଙ୍କ ପାଖରେ ଆଜିକା ଦିନରେ 22 ଯୁକ୍ତ 2 24ଟି ନିହାତି ସମର୍ଥନ ରହିଛି ବୋଲି ଆଶା କରାଯାଉଛି। ଆଉ ଦରକାର 5ଟି ଭୋଟ, 30 ନୁହଁ 29ଟି ଦରକାର। କେମିତି 29? 3 ଜଣ 30 30 30 90 ନେଇଗଲେ, ଆଉ ବଳିଲା କେତେଟା? 57ଟା। 57 ହେଲେ ଜଣେ 29 ଆଉ ଜଣେ 28 ରହିବେ, ତେଣୁ 29 ହେଲେ ଜିତିବେ, ଆଉ 30 ଅଙ୍କଟା ନାହିଁ। ଆଉ ରହିଲେ 3-4 ଜଣଙ୍କ କଥା। ତେଣୁ ଯିଏ ଚିନ୍ତା କରିକି ଲଢ଼ିଛନ୍ତି ସେ ତ ହାରିବାକୁ ଲଢ଼ି ନାହାନ୍ତି। ତାପରେ ଯିଏ ଲଢୁଛନ୍ତି ସେ ଆଜିଠୁ କହିଦେବେ ନାଇଁ ଆଜ୍ଞା ମୋର ହଉନି ମୁଁ ଜିତିବିନି କହିବେ। ଭାଇ, ଯିଏ ବିଲକୁଲ ସମର୍ଥନ ନଥିବ ମଧ୍ୟ ସିଏ ବି କହିବ ମୁଁ ଜିତିବା ପାଇଁ ଲଢ଼େଇ କରୁଛି। କିନ୍ତୁ ଦିଲ୍ଲୀପ ରାୟ ରାଜନୀତିରେ ଧୁରୀଣ ରାଜନୀତିଜ୍ଞ, ବଡ଼ ନେତାମାନେ ବିନା ଅଙ୍କରେ ମଇଦାନକୁ ଓହ୍ଲାନ୍ତି ନାହିଁ। ହୁଏତ ପରବର୍ତ୍ତୀ ସମୟରେ ଅଙ୍କ କ'ଣ ଭୁଲଭାଲ ହବ ସେଇଟା ସମୟ କହିବ। ସମୟ ମଧ୍ୟ ଆହୁରି ପାଖାପାଖି ଆଜିଠୁ ଆହୁରି ମଧ୍ୟ 10 ଦିନ ସମୟ ରହିଛି। 4-5 ବିଧାୟକ ଖସିଗଲେ କିମ୍ବା ଅନୁପସ୍ଥିତ ରହିଲେ ବି ଖେଳ ଶେଷ। ଆଉ ଯେତେବେଳେ ବର୍ତ୍ତମାନ ଯୋଉ ଖେଳର ଯେମିତି କହନ୍ତିନି ସେଟ୍ ହେଇକି ସମସ୍ତେ ଠିଆ ହେଇଛନ୍ତି ନିଜ ନିଜ ଟ୍ରାକରେ ଦୌଡ଼ ପାଇଁ, ବର୍ତ୍ତମାନ ଯୋଉ ଠୋକିନା ଶବ୍ଦ ହୁଏନି ସେଇଟା ବାଜିନି, ସେଇଟା ବାଜି ସାରୁ ଟିକେ ଦୌଡ଼ୁ ଦାଡ଼ୁ ହଉ। ଆଉ ଆପଣଙ୍କୁ ଆଜିକା ଦିନରେ କହିଲି ଶେଷ ପର୍ଯ୍ୟନ୍ତ ବି ଆପଣ ଜାଣିପାରିବେନି କିଏ କ୍ରସ୍ ଭୋଟିଂ କରୁଛନ୍ତି, କାହିଁକି ନା ଏଇଟା ହେଉଛି ଗୋପନ ଲୀଳା, ଓପନ ଲୀଳା ନୁହଁ। ତେଣୁ ଏଇଟା ଶେଷ ପର୍ଯ୍ୟନ୍ତ ଆମେ କେବଳ ବୁଦା ବାଡ଼ିଆ କରିବା। ତାରା, ସୋଫିଆ, ରମେଶ କି ବିଜେଡ଼ିର ସୌଭିକ ଆଉ 2-3 ଜଣ ନେତା ନାଁ ଆମେ ଆମର ଏମିତି କହିବା। ଆଉ ଆଜିକା ଦିନରେ ଖବର ହେଉଛି ଭାରତୀୟ ଜନତା ପାର୍ଟି 12 ବିଧାୟକଙ୍କ ଉପରେ ନଜର ରଖିଛି, ଆଟଲିଷ୍ଟ 6 ବିଧାୟକଙ୍କୁ ସେ ନେବା ପାଇଁ ଯୋଜନା କରିଛନ୍ତି। ଅଙ୍କ ସଫଳ ହେଉଛି କି ନାହିଁ ସେଦିନ ଆମେ ରାଜ୍ୟସଭା ଗଣିତରେ ଜାଣିବା। 6 ବିଧାୟକ କହିଲି, 12 ଜଣ ବିଧାୟକଙ୍କ ପାଇଁ ସେ ଟାର୍ଗେଟ ଯେମିତି କହିଛି କାହାକୁ କାହାକୁ ଡାକିଲେ ଭଲ ହବ, ଆପଣ ନିମନ୍ତ୍ରଣ କାଟେ କିଏ ଆମ ଇଏକୁ ଆସିବ। ସେ ତାଙ୍କର 12 ଜଣଙ୍କ ଲିଷ୍ଟ କରିଛନ୍ତି, ତା ଦେହରୁ 5-6 ଚେଷ୍ଟା କରୁଛନ୍ତି। ସେଥିରୁ ବିଜେଡ଼ିରୁ 2 ହେଇପାରନ୍ତି, କଂଗ୍ରେସରୁ 4 ହେଇପାରନ୍ତି, ଆଙ୍କର 3 ହେଇପାରନ୍ତି, ତାଙ୍କର 3 ହେଇପାରନ୍ତି।